ବୁଧବାର କୋଦଳା ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟରେ ଅଧ୍ୟକ୍ଷ ରଘୁନାଥ ମୁଦୁଲିଙ୍କ ପୌରୋହିତ୍ୟରେ ନୂଆ ଓ କାର୍ଯ୍ୟକ୍ରମ ପକ୍ଷରୁ ଭାଷା ଓ ଓଡ଼ିଆ ସାହିତ୍ୟ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ସଂସ୍କୃତି ଉପରେ ସମଗ୍ର ସୂଚନା ପ୍ରଦାନ କରିଥିଲେ ଅଧ୍ୟକ୍ଷ। କାର୍ଯ୍ୟକ୍ରମ ସଂଯୋଜିକା ରଞ୍ଜୁବାଳା ନନ୍ଦ ଆଲୋଚନା ଚକ୍ରର ଆଭିମୁଖ୍ୟ ବିଷୟରେ ମତାମତ ରଖିଥିଲେ। ପରିଚାଳନା ପରିଷଦ ସଭାପତି ଏସ୍ ସୂର୍ଯ୍ୟନାରାୟଣ ଦୋରା ମଞ୍ଚାସୀନ ରହି ଓଡ଼ିଆ ଭାଷା ଓ ଜଗନ୍ନାଥ ସଂସ୍କୃତି ଉପରେ ବିଶଦ ବିବରଣୀ ପ୍ରଦାନ କରିବା ସହିତ ଯୁବ ମାନସରେ ପ୍ରଚାର ପ୍ରସାର କରିବା ନିମିତ୍ତ ସରକାରଙ୍କର ଏହି ମହାନ ଉଦ୍ଦେଶ୍ୟକୁ ପ୍ରଶଂସନୀୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଅନନ୍ତ ରାମ କର କୌଳିକ ଓଡ଼ିଆ ଭାଷା, ଜଗନ୍ନାଥ ତତ୍ତ୍ୱ ଓ ଗଞ୍ଜାମର ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣାତ୍ମକ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭକ୍ତି ଭାବାବେଗର ପରିବେଶ ସୃଷ୍ଟି କରିଥିଲେ। ଅନ୍ତର୍ନିହିତ ଗୁଣାବଳୀର ସଂଯୋଜକ ପ୍ରାଧ୍ୟାପକ ଡକ୍ଟର ବିଷ୍ଣୁ ନାରାୟଣ ସେଠୀ ଓଡ଼ିଆ ସଂସ୍କୃତି ଉପରେ ନିଜର ମହତ୍ ଭାଷା ପ୍ରଦାନ କରିଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଓଡ଼ିଆ ଭାଷା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ସାଗର ଚନ୍ଦ ପାତ୍ର, ସତ୍ୟନାରାୟଣ ପାତ୍ର, ସପନ କୁମାର ଦାସ, ବିନୋଦ କୁମାର ମିଶ୍ର, ପ୍ରଶାନ୍ତ କୁମାର ମହାପାତ୍ର, ଡକ୍ଟର ଜ୍ୟୋତ୍ସ୍ନାରାଣୀ ସାହୁ, ଅପରାଜିତା ପାତ୍ର, ଗୃହଲକ୍ଷ୍ମୀ ସାହୁ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମକର୍ତ୍ତା ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।